A very good morning to all of you. ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ, ନିଜ ନିଜ ଲାଇଫ୍ରେ ନିଜର ଷ୍ଟଡ଼ି ସବୁ ଭଲରେ ହିଁ କରୁଥିବେ। ଆଜିର ଦିନ ଆରମ୍ଭ ହୋଇଯାଇଛି ମୋର ସକାଳ 6ଟାରୁ। ଯେମିତିକି ମୁଁ ମୋର ଟିକେ ଫ୍ରେଶ୍ ହେଇକି ଆସିକି ପଢ଼ାପଢ଼ି କଲାବେଳୁ ହେଲାଣି 6ଟା ଅଧେ। 6ଟା ଅଧେରେ ମୁଁ ଏବେ ପଢ଼ୁଛି ବାୟୋଲୋଜି। ଆକ୍ଚୁଆଲି ଯେଉଁ ପିକଅପ୍ରେ ଏବେ ସାର୍ ଚାଲିଛନ୍ତି, ମାନେ ମୁଁ କହୁଛି ଏଣ୍ଟାୟାର ସାର୍ ଓଡ଼ିଆ ଏବେ ମାନେ SSB TGT ବହୁତ ଜଲ୍ଦି ବାହାରିବାକୁ ଯାଉଛି ସବୁ ପୋଷ୍ଟ। ଆପଣମାନେ ଯେଉଁ ବାରମ୍ବାର ପଚାରୁଥିଲେ ମୋତେ କି ଦିଦି କେବେ ବାହାରିବ, କେବେ ବାହାରିବ, ଯେଉଁ ପଚାରୁଥିଲେ, ଦେଖନ୍ତୁ ବହୁତ ଜଲ୍ଦି ବାହାରିବାର ଆଶା ଅଛି। କାହିଁକିନା ଏବେର ଯେଉଁ ଷ୍ଟ୍ରାଇକ୍ ସରକାର ଉପରେ ବହୁତ ଭଲ ପ୍ରଭାବ ପକାଇଛି। I think post ବହୁତ ଜଲ୍ଦି ବାହାରିବ। ଆପଣମାନେ ଦେଖୁଥିବେ ଗୁଡ଼ାଏ ମାନେ ସାର୍, ମାନେ ଆମର ସାର୍ ନିଜେ ମଧ୍ୟ ଓନ୍, ମାନେ ଆମର ସାର୍ ଓଡ଼ିଆରେ ସୁଜିତ ସାର୍ ମଧ୍ୟ ବହୁତ ଗୁଡ଼ାଏ ଭିଡ଼ିଓ ସେ ଉପରେ ଆଣିଛନ୍ତି। ମୁଁ କହିକି ଅଧିକ ସେ ବିଷୟରେ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି, କିନ୍ତୁ ବହୁତ ଜଲ୍ଦି ଆସିବ। ଆପଣ ଜମା ମଧ୍ୟ ବ୍ୟସ୍ତ ହୁଅନ୍ତୁନି, ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ। କିନ୍ତୁ କଥା ହେଲା କ'ଣ ଯେ ପୁରା ପିକଅପ୍ରେ ଯେହେତୁ ଏବେ 2.0 ବ୍ୟାଚ୍ ଆଉ ଥରେ ଆରମ୍ଭ ହେବ, ଆଉ ଗୋଟେ ବ୍ୟାଚ୍, ତ ପୁରା ପିକଅପ୍ରେ ସାର୍ ଚାଲିଛନ୍ତି। ଏଇ 25 କି 30 ସୁଦ୍ଧା ସାର୍ ପୁରା ମାନେ ଏଣ୍ଟାୟାର କେମିଷ୍ଟ୍ରି, ବାୟୋଲୋଜି ପୁରା ସାରିବେ। ଯେହେତୁ ସାରିବେ, ତାଙ୍କର ଟାର୍ଗେଟ୍ ହେଲା ସେମାନେ କ'ଣ PPT ଆଣୁଛନ୍ତି, ଡାଇରେକ୍ଟ ପଢ଼େଇ ପଢ଼େଇ ଯାଉଛନ୍ତି। ସେଇଥିପାଇଁ ଆମର କୋର୍ସ ସେ ବହୁତ ଜଲ୍ଦି ଫାଷ୍ଟଲି ସାରିବାକୁ ଚେଷ୍ଟା କରୁଛନ୍ତି। ତ ଯାହାଫଳରେ କି ନୋଟ୍ ମେକିଂ କଲାବେଳୁ ବହୁତ କଷ୍ଟ ହେଉଛି। ତ ମୁଁ କିଛି ଭାବିପାରୁନି ମୁଁ କ'ଣ କରିବି, କିନ୍ତୁ ଯାହା ଯେତିକି ପାରୁଛି ମୁଁ କରୁଛି। ମାନେ ଯେଉଁ ପୁରା ମାନେ ମୁଁ ପୁରା ତାଳରେ ତାଳ ଦେଇକି ଯାଉଥିଲି ସାର୍ଙ୍କ ସହିତ ପୁରା, ମାନେ ସାର୍ ଯେତିକି ପଢ଼ଉଥିଲେ ମୁଁ ପୁରା ସାର୍ଙ୍କ ସହିତ ଯେଉଁ ଯାଉଥିଲି। ଏବେ ନୁହଁ, ମୁଁ ପୁରା ଗୋଟେ ଦୁଇଟା କ୍ଲାସ୍ ବ୍ୟାକ୍କୁ ପଳେଇ ଆସିଲିଣି ଏବେ, କାହିଁକିନା ନୋଟ୍ ମେକିଂ କରିବାକୁ ପଡ଼ୁଛି, ସବୁ କରିବାକୁ ପଡ଼ୁଛି। କିନ୍ତୁ କେମିଷ୍ଟ୍ରି ନାହିଁ, କେମିଷ୍ଟ୍ରି ଆଜ୍ ୟୁଜୁଆଲ୍ ମୁଁ ସାର୍ଙ୍କ କହିବା ସହିତ ହିଁ ମୁଁ ନୋଟ୍ କରିନେଉଛି। କିନ୍ତୁ ବାୟୋଲୋଜି ବହୁତ ବଡ଼ ବଡ଼ କ୍ଲାସ୍, ମାନେ ବହୁତ ଟାଇମ୍ ବାଲା କ୍ଲାସ୍ ହେଉଛି, 2 ଘଣ୍ଟା, 2 ଘଣ୍ଟା ଅଧେ ଏମିତି କ୍ଲାସ୍ ହେଉଛି। ତ ହେଉନି ସେମିତି। ସେ ସମୟ ପରେ ଆଉ ଥରେ ପୁଣି ଲେଖିବାକୁ ସମୟ ଯାଉଛି। ରିଭିଜନ୍ ତ ଛାଡ଼ି ଦିଅନ୍ତୁ ସେ କଥା, ରିଭିଜନ୍ କରିବାକୁ ଜମା ମଧ୍ୟ ସମୟ ହିଁ ହେଉନି। ତ ଏମିତି ହିଁ ଚାଲିଛି। ଫିଲହାଲ ଏବେ ବାୟୋଲୋଜି ପ୍ରିପାରେସନ୍ ଚାଲିଛି, କିନ୍ତୁ ସେ ଭିତରେ କେମିଷ୍ଟ୍ରି କ୍ଲାସ୍ ମଧ୍ୟ ମୁଁ କରୁଛି। ଆଉ ଏଇଟା ଦେଖନ୍ତୁ ଆମର ନୂଆ ଘର, ମାନେ ବାପା ଘରେ। ଆମେ ତ ଫିଲହାଲ ଭଡ଼ା ଘରେ ହିଁ ଆଜି ପର୍ଯ୍ୟନ୍ତ ଆମର ଦିନ ପଳେଇଲା, କିନ୍ତୁ ସେପଟେ ଆମର ନୂଆ ଘର ତିଆରି ହେଉଛି। ମୁଁ ସେଇ ଘରେ ବସିକି ହିଁ ପଢ଼ାପଢ଼ି କରୁଥିଲି। ଆକ୍ଚୁଆଲି ପିଲା ବହୁତ ଡିଷ୍ଟର୍ବ କରୁଛି, ସେଇ ସେତିକି ଘରକୁ ବହୁତ ବିରକ୍ତିଆ କରୁଛି। ଆକ୍ଚୁଆଲି ସିଏ ବି ବୋର୍ ହେଉଛି, ମୋତେ ବି ବିରକ୍ତିଆ କରିଦେଉଛି। ତାକୁ କେତେବେଳେ ଭାଇ ନେଇଯାଉଛି, କିନ୍ତୁ ସବୁବେଳେ ଆମର ହେଲେ ବିଜନେସ୍ ଘର, ତ ଇଏ ଆମର ବହୁତ ଦୁଷ୍ଟ ହୁଏ। ଯେହେତୁ ସବୁ ଦୋକାନକୁ ଗଲେ ମଧ୍ୟ ପୁରା ସବୁ ଜିନିଷପତ୍ର କାଢ଼ିକି ଫିଙ୍ଗିକି ପୁରା ଇରିଟେଟ୍ କରିଦେଉଛି ତାକୁ। ସିଏ ବି କ'ଣ କରିବ ବା, ସବୁବେଳେ ନେବାଟା ମଧ୍ୟ ସମ୍ଭବ ନୁହେଁ। ଏମିତି ହେଇକି ମୁଁ ଭାବିଲି ନାହିଁ, ସିଏ ଘରେ ତା ସିଏ ଖେଳୁ, ମୁଁ ଯାଉଛି ସେପଟେ ବସିକି ପଢ଼ିବି। ଗୋଟେ ଘଣ୍ଟାଟେ ହେଉ କି ଦେଢ଼ ଘଣ୍ଟା ହେଉ, ଯେତିକି ସମୟ ପଢ଼ିବି ଆଟଲିଷ୍ଟ ଭଲରେ ପଢ଼ିବି ବୋଲି। ଏବେ ମୁଁ ପଢ଼ୁଛି ସାର୍ ଯେଉଁ ମାନେ ସାରିଥିଲେ ରିପ୍ରଡ଼କ୍ସନ୍ ଅଫ୍ ପ୍ଲାଣ୍ଟ, ସେଇଟା ସେଇ ଚାପ୍ଟରଟା ମୁଁ ଟିକେ ରିଭିଜନ୍ କରୁଥିଲି। ନୋଟ୍ ମେକିଂ କରିଦେଇଛି ସତ କଥା, କିନ୍ତୁ ଟିକେ ରିଭିଜନ୍ ନ କଲେ ଭଲ ଲାଗିବନି। ଗୋଟେ ଥର ଆଟଲିଷ୍ଟ ଟିକେ ଆଖି ବୁଲେଇ ଦେଲେ ମାନେ ଲାଗିବ ଯେ କିଛି ଗୋଟେ ପଢ଼ିଲା ପରି। ତାପରେ ସହଜରେ ମୋର ଆଗକୁ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ମୁଁ PG entrance ଦେବି, ଫର୍ମ ଫିଲ୍ଅପ୍ ମଧ୍ୟ କରିଛି। ପିଜିରେ ମୋର ଯେହେତୁ ଅନର୍ସ +3ରେ ଥିଲା ବଟନୀ, ତ ମୁଁ PG ମଧ୍ୟ ବଟନୀରେ ହିଁ କରିବାକୁ ଚାହିଁବି।
ପିଜି ପାଇଁ କିଛି ପ୍ରିପାରେସନ୍
ଦେଖାଯାଉ କ'ଣ ହେଉଛି। ମୁଁ ତ ଯାହା ମୁଁ ଏଇଠୁ ପଢ଼ୁଛି, ମାନେ BEd, ମାନେ ଆମର SSB TGT ପାଇଁ ଯାହା ପଢ଼ୁଛି, ବଟନୀ ସିଲାବସ୍ରେ ଯାହା ଅଛି ମୁଁ ତାହା ହିଁ ପଢ଼ିବି, କିନ୍ତୁ ଟିକେ ଥରୋଲି ପ୍ରିପାରେସନ୍ ହେଇକି ଯିବି ବୋଲି ଭାବିଛି। ଆଉ କିଛି ମୁଁ ଏକ୍ସଟ୍ରା ସୋର୍ସେସ୍ରୁ ପଢ଼ୁନି ଫିଲହାଲ, କାହିଁକିନା ମୋର ସମୟ ନଷ୍ଟ ହେବ ଯଦି ମୁଁ ଏପଟ ସେପଟ ସବୁଆଡ଼େ ଯଦି ପାଦ ଦେବି ତ ଇରିଟେଟ୍। ଆକ୍ଚୁଆଲି ସତରେ ମାନେ ଦି ନାଁରେ ଗୋଡ଼ ଦେଲେ ଯେଉଁ କହୁନାହାନ୍ତି ସବୁ ତୁମେ ଭାସିକି ବୁଡ଼ିବ, ସେମିତି ଟାଇପ୍ର, ସେମିତି ହିଁ ମୁଁ ଭାବୁଛି। ଯଦି ମୁଁ ଏପଟେ ଧ୍ୟାନ ଦେବି ତ ତାହେଲେ ମୋର ଏପଟୁ ଧ୍ୟାନଟା ପଳେଇବ। ସେଇଥିପାଇଁ ନାହିଁ, ଯାହା ଯାହା ହେଲା ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ମିଳିଲା ତ ମିଳିଲା, ନହେଲେ ନାହିଁ। ମୁଁ ସେମିତି PG ପାଇଁ ବୋଲି ସେମିତି ୱରିଡ଼ ହେଇକି ପଢ଼ୁନି। ହଁ, PG entrance ଦେବି। ଦେଖିଲି ସିଲାବସ୍ ଟିକେ ଟିକେ ମିଶିଲା ଟାଇପ୍ର ଲାଗିଲା ଆକ୍ଚୁଆଲି, ମାନେ ଆଉ କୁଆଡ଼ୁ ପଢ଼ିବ ହିଁ। ଦେଖନ୍ତୁ ବଟନୀ ବୋଲେ, କିନ୍ତୁ ଏଇଟା କ'ଣ ହେଉଛି, +2 ପର୍ଯ୍ୟନ୍ତ ଆମେ ପଢ଼ୁଛେ, ଯାହା ବି ପଢ଼ୁଛେ +2 ରିଲେଟେଡ଼୍ ଯାଏଁ ପଢ଼ୁଛେ, କିନ୍ତୁ ପିଜିଟା +3 ଲେଭେଲର କ୍ୱେଶ୍ଚିନ୍ ଆସେ ସେଇଠି। ତ ଦେଖାଯାଉ କ'ଣ ହେଉଛି, ଯାହା ହେବ।
ଏବେ ମଧ୍ୟ ମୁଁ ପଢ଼ୁଛି ଆକ୍ଚୁଆଲି ବାୟୋଲୋଜି। ବାୟୋଲୋଜି ସେଇଟା ମୁଁ ରିଭିଜନ୍ ପୁରା କରିନେଇଥିଲି ମର୍ଣ୍ଣିଂରେ। ଯେଉଁଟା reproduction in plant, reproduction of ପ୍ଲାଣ୍ଟଟା ମୁଁ ପୁରା ରିଭିଜନ୍ କରିନେଇଥିଲି। ପୁରା ବି ନାହିଁ, ଏସେକ୍ସୁଆଲ୍ ରିପ୍ରଡକ୍ସନ୍ଟା ଥିଲା କେବଳ। ମୁଁ ଯେତିକି ନୋଟ୍ କରିଥିଲି, ସେତିକି ହିଁ ମୁଁ ରିଭିଜନ୍ କରିଦେଇଥିଲି। ଆହୁରି ମୁଁ ସେକ୍ସୁଆଲ୍ ମାନେ ଭେଜିଟେଟିଭ୍ ରିପ୍ରଡକ୍ସନ୍, ଯେଉଁମାନେ ତା'ର ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ଗୁଡ଼ାକ ମୁଁ ଆହୁରି ଲେଖିବି। ମୋର ନୋଟ୍ ମେକିଂ କରିବାର ଆହୁରି ବାକି ଅଛି। ମୁଁ କିଛି ବି ଲେଖିନି ସେଇଟା। ଯାହା ମୁଁ ମାନେ ଆମର ଡବଲ୍ ଫର୍ଟିଲାଇଜେସନ୍ ଯାଏଁ ହିଁ ମୁଁ ଲେଖିଛି, ନୋଟ୍ ମେକିଂ କରିଛି। ଆଉ ଅଧିକ ନୋଟ୍ ମେକିଂ ମୁଁ କରିନି। ଲେଖାରେ ହିଁ ପଳାଉଛି। ଆଉ ରିଭିଜନ୍ କେତେବେଳେ କରିବ, କ'ଣ କରିବ ସବୁ ମାନେ ମୁଁ ଭାବୁଛି କ'ଣ ଯେ ଯାହା ପଢ଼ିବ ଟିକେ ଡିପ୍ଲି ପଢ଼ିଲେ ଏବେ ମୋତେ I think ଟିକେ ହେଲ୍ପ ହେବ। ଭାବିଛି ମୁଁ ଆରମ୍ଭରୁ ପଢ଼ି ପଢ଼ି ଯିବି। ଏବେ ଆଉ ମାନେ ଏଇଟା ଗୋଟେ ସେଇଟା ଗୋଟେ ପଢ଼ିବିନି। ବଟନୀଟା ମୁଁ ଫାଷ୍ଟ ସାରିବି ବୋଲି ଭାବିଛି। ଦେଖାଯାଉ କ'ଣ ହେଉଛି। କାହିଁକି ନା ବଟନୀ ମୁଁ ଫାଷ୍ଟ ପ୍ରାୟୋରିଟି ଦେଉଛି। ମୁଁ ସାର୍ଙ୍କୁ ମଧ୍ୟ କହିଥିଲି ସେଇଟା। ମୁଁ ରାଜା ସାର୍ଙ୍କୁ ପର୍ସନାଲି ମଧ୍ୟ ମେସେଜ୍ କରିଥିଲି, ସାର୍, ଆଉ ଆମେ ଆଗ ବଟନୀଟା ସାରିଦେବା, ତାପରେ ଜୁଲୋଜି କରିବା। କିନ୍ତୁ ସାର୍ କହିଲେ, ନାଇଁ, ସେମିତି ଯଦି ହେବ ତାହେଲେ ଦୁଇ ଆଡ଼ୁ ଯାକ ଡିଷ୍ଟର୍ବାନ୍ସ ହେବ, ମାନେ ସବୁଆଡ଼ୁ ଡିଷ୍ଟର୍ବାନ୍ସ ହେବ, ମାନେ ପଢ଼ିଲା ଭଳିଆ ଲାଗିବନି ପିଲାମାନଙ୍କୁ। ଯଦି ଆମେ ଦୁଇ ଆଡ଼ୁ କରିବା, ଏପଟେ ବଟନୀ ଗୋଟେ, ଜୁଲୋଜି ଗୋଟେ, ତାହେଲେ ଦେଖିବ ଇଜି ହେବ, ମାନେ ସମସ୍ତଙ୍କୁ ଭଲ ଲାଗିବ ପଢ଼ିବାକୁ। ଖାଲି ବଟନୀ ଥରୋଲି ପ୍ରିପେୟାର ହେବ ବୋଲେ ଭଲ ଲାଗିବନି। ଦୁଇଟା ଯାକ ଏଟ୍ ଏ ଟାଇମ୍ ପଢ଼ିଲେ ଭଲ ଲାଗିବ ବୋଲି ସାର୍ କହିଥିଲେ। ତ ସାର୍ଙ୍କ କହିବା କଥା ମଧ୍ୟ ଠିକ୍ ଅଛି। ତାଙ୍କେ ତାଙ୍କ ଜାଗାରେ ସେ ମଧ୍ୟ ଠିକ୍ ଅଛନ୍ତି। ଯେହେତୁ ତାଙ୍କେ ସାର୍, ତାଙ୍କେ ସମସ୍ତଙ୍କ କଥା ହିଁ ଭାବିବେ, ଥୋଡ଼ି ନା ମୋ କଥା ହିଁ ଭାବିବେ, ନାଇଁ ନା? ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଅଛି। ଜଣେ ମୋତେ ପଚାରିଛନ୍ତି କି ସାର୍ ଓଡ଼ିଆ ବେଷ୍ଟ ହେବ କି ପ୍ରିପାରେସନ୍ ପାଇଁ ଫର୍ ଟିଚିଂ ଜବ୍ ଆର୍ଟ୍ସର? ଦେଖନ୍ତୁ, ଆର୍ଟ୍ସ କଥା ତ ମୁଁ ସେତିକି ସିଓରିଟି ନାହିଁ। ଆପଣ ଗୋଟେ କାମ କରନ୍ତୁ, ସାର୍ ପ୍ରତିଟି ଚାପ୍ଟରର ଡେମୋ କ୍ଲାସ୍ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିଛନ୍ତି। ପ୍ରତି ସାର୍ଙ୍କର ଡେମୋ କ୍ଲାସ୍ ମଧ୍ୟ ସାର୍ ଛାଡ଼ିଛନ୍ତି। ଆପଣ ଆର୍ଟ୍ସ ତାଙ୍କର ସବଜେକ୍ଟ ସାର୍ ଓଡ଼ିଆ ମାରିକି ଆପଣ ଦେଖିପାରିବେ। ସେ ସାର୍ଙ୍କର ପଢ଼ା ଆପଣଙ୍କୁ ଭଲ ଲାଗିଲେ ଆପଣ ନିଅନ୍ତୁ, କିନ୍ତୁ ଆମକୁ ତାଙ୍କର ପଢ଼ା ଭଲ ଲାଗୁଛି। ସେଇଥିପାଇଁ ଯେହେତୁ ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସୁଛି, ମୁଁ ସାଇନ୍ସ ହିଁ ଭଲରେ କହିପାରିବି। ସାର୍ ସାଇନ୍ସ ବହୁତ ଭଲ ପଢ଼ାଉଛନ୍ତି, ମାନେ ଆମ ବେଚ୍ରେ ସାଇନ୍ସ ବହୁତ ଭଲ ପଢ଼ାଉଛି ସିବିଜେଡ଼। ତ ଆର୍ଟ୍ସ ମଧ୍ୟ I think ଭଲ ହିଁ ପଢ଼ାଉଥିବ। କିନ୍ତୁ ଆପଣ ସିଓର ହେଇକି ଆପଣ ଆପଣଙ୍କର ଇଚ୍ଛାରେ ଜଏନ୍ କରନ୍ତୁ। ମୋ ଇଚ୍ଛାରେ ମୁଁ କହିଦେଲି ବୋଲି ଜମା ମଧ୍ୟ ଜଏନ୍ କରନ୍ତୁନି। ଆଉ ଜଣେ କମେଣ୍ଟ କରିଛନ୍ତି, "Di, have you finished your content or you having your revision?" ନାଇଁ, ରିଭିଜନ୍ ତ ଏବେ ପର୍ଯ୍ୟନ୍ତ ମୁଁ ଆରମ୍ଭ ହିଁ କରିନି। ଟିକେ ଟିକେ ଥରୋଲି ଥରେ ଥରେ ମୁଁ ଦେଖିଥିବି। କେଉଁଟା କେଉଁଟା ମୁଁ ଥରେ ବି ଦେଖିନି ଆକ୍ଚୁଆଲି। ତ ମୁଁ ଖାଲି ସିଲାବସ୍ ସାରିବା ଚକ୍କରରେ ଏବେ ଅଛି। ତ ରିଭିଜନ୍ ହେଇନି, ସିଲାବସ୍ ବି ସରିନି ମୋର। ସିଲାବସ୍ ଏବେ ଚେଷ୍ଟା କରୁଛି ଟିକେ ଜଲ୍ଦି ରାପିଡ଼ଲି ସାରିବାକୁ, କିନ୍ତୁ ଏବେ ସେଇଟା ହେବନି ମୁଁ ଯେତିକି ଭାବୁଛି। ଦେଖାଯାଉ କ'ଣ ହେଉଛି। ଚେଷ୍ଟା କରିବି 30 ଭିତରେ ସବୁ ସିଲାବସ୍ ସରିଯିବ ବୋଲି। ତାପରେ ମୁଁ ସାର୍ଙ୍କ ସହିତ ହିଁ ରିଭିଜନ୍ କରିବି ବୋଲି ଭାବିଛି। ଆଉ ଜଣେ ପଚାରିଛନ୍ତି, ମୁଁ ଆପଣଙ୍କ ସହିତ ପର୍ସନାଲି କେମିତି କଥା ହେବି, ମୋତେ ଟିକେ କୁହନ୍ତୁ। ଦେଖନ୍ତୁ ମ୍ୟାମ୍, ଆଉ ଆପଣ ଗୋଟେ କାମ କରନ୍ତୁ, ମୁଁ ମୋର ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କ ସହିତ ସେଠି ସେୟାର କରିଦେଇଛି। ଆପଣ ଚାହିଁଲେ ଡାଇରେକ୍ଟ ଟେଲିଗ୍ରାମରେ ମୋ ସହିତ କଥା ହେଇପାରିବେ। ଆଉ ଜଣେ କମେଣ୍ଟ କରିଛନ୍ତି ସେଇ ସେମ୍, ଦେଖନ୍ତୁ, SSB TGT କେବେ ଆସିବ? ଦେଖନ୍ତୁ, ବହୁତ ଜଲ୍ଦି ଆସିବ SSB TGT। ଜମା ମଧ୍ୟ ୱରିଡ଼ ହୁଅନ୍ତୁନି। ଆପଣ ଆପଣଙ୍କର ପ୍ରିପାରେସନ୍ କଣ୍ଟିନ୍ୟୁ କରନ୍ତୁ। ସବୁ ଭେକେନ୍ସି ଆସିବ, SSB TGT ବି ଆସିବ, RST ମଧ୍ୟ ଆସିବ। ପୋଷ୍ଟ ଅଧିକ ନ ଆଣିଲେ ମଧ୍ୟ କମ୍ କମ୍ ଆଣିକି ସିଏ ଦୁଇଟା ଏକ୍ଜାମ୍ରେ ସିଏ ସେଇଟାକୁ ମାନେ କଣ୍ଡକ୍ଟ କରିକି, ଦୁଇଟା ଏକ୍ଜାମ୍ କଣ୍ଡକ୍ଟ କରିକି ପିଲାମାନଙ୍କୁ ସେ ଭର୍ତ୍ତି କରିବ। ତ ଆପଣ ପ୍ରିପାରେସନ୍ କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବେ ପୋଷ୍ଟ ଆସିବ। ଜମା ମଧ୍ୟ ୱରିଡ଼ ହୁଅନ୍ତୁନି। ଭିଡ଼ିଓକୁ ମୁଁ ଜମା ମଧ୍ୟ ଲଙ୍ଗ୍ କରୁନି। ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।